ନମସ୍କାର, ହେଲ୍ଥ ଶୋର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ସକାଳ 8ଟାରେ ମୁଁ ମୋର ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି। ବନ୍ଧୁ ଜଣକ ମୋତେ ଦେଖିକି ଚା ପ୍ରସ୍ତୁତ କଲେ, ମୋତେ ଆଣିକି ଦେଲେ ଆଉ ତା ସହିତ ତାଙ୍କ ଶାଶୁଙ୍କୁ ମଧ୍ୟ। ସାଙ୍ଗେ ସାଙ୍ଗେ ତାଙ୍କ ଶାଶୁ କହିଲେ, "ବୋହୂ, ମୁଁ ପରା ବ୍ରସ୍ କରିନି।" ମୁଁ ପଚାରିଲି, "ମାଉସୀ, ଏତେ ବେଳ ହେଲାଣି ବ୍ରସ୍ କରିନାହାନ୍ତି?" ମୋ ସାଙ୍ଗ ଆସିକି ମୋତେ କହିଲା, ଶାଶୁଙ୍କର ଏଇଟା ତୃତୀୟ ଥର। କ'ଣ କଥା କ'ଣ କି ତାଙ୍କର ଟିକେ ମନେ ରହୁନି। ଏଇସବୁକୁ ନେଇ ଆମର ଆଜିର ଆଲୋଚନା ଡିମେନ୍ସିଆ, ଆଲଜାଇମର। ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଡକ୍ଟର ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁଟା ମୁଁ କହିଲି ଆଲୋଚନା ଆମେ ଯେଉଁଟା କରିବା କି ଆଲଜାଇମର ବା ଡିମେନ୍ସିଆ। ପ୍ରକୃତରେ ଡିମେନ୍ସିଆ ଗୋଟେ ନିର୍ଦ୍ଦିଷ୍ଟ ରୋଗ କି?
ନିଶ୍ଚିତ ରୂପେ ଡିମେନ୍ସିଆ ଏକ ପ୍ରକାର ବ୍ରେନ୍ର ରୋଗ, ଯେଉଁଥିରେ ଲୋକ ଆସ୍ତେ ଆସ୍ତେ ଭୁଲିଯାଆନ୍ତି। ତ ସେଇ ଡିମେନ୍ସିଆ ଭେରାଇଟି ବହୁତ ଭେରାଇଟିର ଅଛି। ତା ଦେହରୁ ମୋଷ୍ଟ କମନ୍ ଟାଇପ୍ ହେଲା ଆଲଜାଇମର୍ସ ଡିଜିଜ୍, ଯେଉଁଟାକି ଆଲଜାଇମର୍ସ ଡିମେନ୍ସିଆ କୁହାହୁଏ। ଯଦି ଆମେ ଡିମେନ୍ସିଆକୁ ଗୋଟେ ଫ୍ରୁଟ୍ ବାସ୍କେଟ୍ ଭାବିବା, ସେଥିରେ ଯେଉଁଠି ବଡ଼ ଫଳ, ଯେଉଁଟା ତରଭୁଜ ସାଇଜ୍ର ଯେଉଁ ଫଳଟା, ସେଇଟା ହେବ ଆଲଜାଇମର୍ସ ଡିଜିଜ୍। ତା ଦେହରୁ ଯେତେ ସବୁ ଛୋଟ ଛୋଟ ଫଳ, ସେମିତି ଭାସ୍କୁଲାର ଡିମେନ୍ସିଆ ହେଇପାରେ, HIV related ଡିମେନ୍ସିଆ ହେଇପାରେ, ହେଡ଼୍ ଇଞ୍ଜୁରି ହେଇକି ଡିମେନ୍ସିଆ ହେଇପାରେ, କେତେ ଭିଟାମିନ୍ ଡେଫିସିଏନ୍ସି ହେଇକି ଡିମେନ୍ସିଆ ହେଇପାରେ, କେତେ ପ୍ରକାର ରିଭର୍ସିବୁଲ୍ ଡିମେନ୍ସିଆ ଥାଏ। ସପୋଜ୍ ଗୋଟେ ଲୋକ ସାଧା ଖାଉଛି, ତାର ଭିଟାମିନ୍ ଡେଫିସିଏନ୍ସି ହେବ, ତ ସେଇ କ୍ଷେତ୍ରରେ ଆମେ ଭିଟାମିନ୍ ଦେଇଦେଲେ ସେ ଡିମେନ୍ସିଆଟା ଠିକ୍ ହେଇଯିବ। ଆଉ କେତେ ପ୍ରକାର ଡିମେନ୍ସିଆ ଥାଏ, ଯେମିତିକି ଥାଇରଏଡ଼ ପ୍ରୋବ୍ଲେମ୍ ଯୋଗୁଁ ହେଇଥାଏ, କି ବ୍ରେନ୍ରେ ଷ୍ଟ୍ରୋକ୍ ହେଲା ଡିମେନ୍ସିଆ ହେଇଗଲା, କି ଡାଇବେଟିସ୍ ଯୋଗୁଁ ହେଉଛି, କୌଣସି କାରଣ ଯୋଗୁଁ ଲୋକ ଭୁଲୁଛି, ଯେଉଁଟା ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟ ଠିକ୍ କରିଦେଲେ ସେ ଡିମେନ୍ସିଆ ଠିକ୍ ହେଇଯିବ। କିନ୍ତୁ ଆପଣଙ୍କ କୋଶ୍ଚିନ୍ ହେଲା ଯେଉଁ ଆଲଜାଇମର୍ସ ଡିମେନ୍ସିଆ ପଚାରିଲେ, ଆଲଜାଇମର୍ସ ଡିମେନ୍ସିଆ ବେସିକାଲି ଗୋଟେ ଏଜ୍ ବଢ଼ିଲେ ବା ବୟସ ବଢ଼ିଲେ, 65 ପରେ ହେଲେ ବୟସ୍କ ଲୋକମାନଙ୍କୁ ଏ ଯେଉଁ ଭୁଲିଯିବା ରୋଗଟା ହୁଏ, ସେଟାକୁ ଆଲଜାଇମର୍ସ ଡିଜିଜ୍ କୁହାହୁଏ। ଏଠାରେ ବ୍ରେନ୍ଟା ବେସିକାଲି ଟିକେ ଶୁଖି ଯାଇଥାଏ, ଟିକେ ଡ୍ରାଏ ହେଇଯାଏ।
ଡିମେନ୍ସିଆ, ଆପଣ ଯେମିତି କହିଲେ ଡିମେନ୍ସିଆର ଯେତେ ଟାଇପ୍ ଅଫ୍ ଅଛି ଯେଉଁଗୁଡ଼ାକ, ତା ଭିତରୁ ଯେମିତି ଆଲଜାଇମର ଯେଉଁଟା, କିନ୍ତୁ ସେଇଟା ଆଲଜାଇମରଟା ସ୍ପେଶାଲି ଗୋଟେ ବୟସ ତାର ନିର୍ଦ୍ଦିଷ୍ଟ ଅଛି।
Most common. ବେସିକାଲି 60 ଇୟର୍ସ ବା 65 ଇୟର୍ସ ପରେ ଯଦି ଲୋକ ଭୁଲୁଛନ୍ତି, ସେଟା ଆସ୍ତେ ଆସ୍ତେ ଭୁଲୁଛନ୍ତି, ସେଟାକୁ ମୁଁ ଆଲଜାଇମର୍ସ ଡିଜିଜ୍ ବା ଆଲଜାଇମର୍ସ ଡିମେନ୍ସିଆ ଆମେ କହିଥାଉ। ଯେମିତି ଦେଖିବ ହିନ୍ଦୀରେ "ଷାଠିଏ ଆ ଗୟା କ୍ୟା", ତ ସେଇ 60 ହେଲା ପରେ ସେଟାକୁ ଯେଉଁ ଡିମେନ୍ସିଆ ହୁଏ ବା ଫରଗେଟଫୁଲନେସ୍ ହୁଏ, ସେଟାକୁ ଆମେ ଆଲଜାଇମର୍ସ ଡିଜିଜ୍ କହିଥାଉ, ଆଲଜାଇମର୍ସ ଡିମେନ୍ସିଆ କହିଥାଉ।
ସେଇଟା 60 ପରେ ଯେତେ ବୟସ ବଢ଼ିବା ସହିତ ବି ବହୁତ ଅଧିକ ବୟସରେ ମଧ୍ୟ ହେଇପାରେ, କିନ୍ତୁ ତା ପୂର୍ବରୁ 60 ପୂର୍ବରୁ ବି ମଧ୍ୟ କ'ଣ ଏମିତି କିଛି ଚାନ୍ସେସ୍ ଅଛି କି?
ପ୍ରଥମେ ଡିମେନ୍ସିଆ ଯେତେବେଳେ ନୂଆ ନୂଆ ଦେଖାଯାଏ, 65 କି 70 ହେଲେ ଫାଷ୍ଟ ଷ୍ଟାର୍ଟ ହୁଏ। ବୟସ ବଢ଼ିବା ସହ ଡିମେନ୍ସିଆ ବା ଆଲଜାଇମର୍ସ ଡିମେନ୍ସିଆ ଅଧିକ ବଢ଼େ, ଲୋକମାନଙ୍କୁ ଅଧିକ ଅଧିକ ବଢ଼ି ବଢ଼ି ଯାଏ। ଫାଷ୍ଟ ଛୋଟ ଛୋଟ ଜିନିଷ ଭୁଲଥାନ୍ତି, ତାପରେ ଆସ୍ତେ ଆସ୍ତେ ଅଧିକ ଭୁଲନ୍ତି। ସେଇ ଷ୍ଟେଜକୁ ଆମେ ଆସିବା। କିନ୍ତୁ ଆପଣ କୋଶ୍ଚିନ୍ ହେଲା ଯେ ପୂର୍ବରୁ ଭୁଲିବାଟା, ନିଶ୍ଚିତ ରୂପେ କେତେଜଣ ଲୋକଙ୍କୁ ଆର୍ଲି ଅନସେଟ୍ ଡିମେନ୍ସିଆ କୁହାହୁଏ, ଯେଉଁଟାକି ବହୁତ କମ୍ ପରସେଣ୍ଟ, 5 ଟୁ 6% କ୍ଷେତ୍ରରେ ଅର୍ଲି ଅନସେଟ୍ ଡିମେନ୍ସିଆ ହୁଏ। କିନ୍ତୁ ଏଇ ଅର୍ଲି ଅନସେଟ୍ ଡିମେନ୍ସିଆ ଅଲଗା ରୋଗ ଯୋଗୁଁ, ଯେମିତି ଆପଣ ଯଦି ପିକ୍ଚର, ଗଜନୀ ପିକ୍ଚର ଦେଖିଥିବେ, କେତେଟା ମାଡ଼, ବ୍ରେନ୍ରେ ମାଡ଼ ହେଇଗଲେ, କିଛି ଭିଟାମିନ୍ ଡେଫିସିଏନ୍ସି ହେଇକି ଯଦି ଲୋକଟି ଭୁଲୁଥିବ, କି ଥାଇରଏଡ଼ ଇସ୍ୟୁ କାହା ଯୋଗୁଁ ଭୁଲୁଥିବ, ସେଇଟା ଅର୍ଲି ଏଜ୍ ହେଇପାରେ, ଯେଉଁଟାକି ଆମେ ରିଭର୍ସିବୁଲ୍ ମଧ୍ୟ ହେଇପାରେ।
ଆଜ୍ଞା ଆଜ୍ଞା
ବଟ୍ ଆଲଜାଇମର୍ସ ଡିଜିଜ୍ ହେଲେ ୟୁଜୁଆଲି ସେଇଟା ରିଭର୍ସିବୁଲ୍ ହୁଏନି, କାରଣ ଏଇଟା ଗୋଟେ ବ୍ରେନ୍ର ଡିଜେନେରେଟିଭ୍ ଡିଜିଜ୍। ବ୍ରେନ୍ଟା ଆସ୍ତେ ଆସ୍ତେ ସଂକୁଚିତ ହେଉଛି ବା ଡିଜେନେରେଟ୍ ହେଉଛି, ଯାହାଫଳରେ ଲୋକ ଆସ୍ତେ ଆସ୍ତେ ଭୁଲୁଛି। ସେଇଟା ରିଭର୍ସିବୁଲ୍ ନୁହଁ। ଅଲଗା କେତେ ଗୁଡ଼ିଏ କାରଣ ଥାଏ ଯେଉଁଟା ରିଭର୍ସିବୁଲ୍, ମାନେ ସେଇଟା ଆମେ ମେଡ଼ିସିନ ଖାଇବା ଦ୍ୱାରା ବା ଟ୍ରିଟମେଣ୍ଟ ଦ୍ୱାରା ସେଇଟା ଭଲ ହେଇଥାଇପାରେ।
ଭଲ ହେଇଯାଇଥାନ୍ତି। କିନ୍ତୁ ଯେଉଁମାନେ 60 ପରର ଯେଉଁମାନଙ୍କର ଡିମେନ୍ସିଆ ହେଉଛି ବା ଆଲଜାଇମର ଯେଉଁମାନେ ରହୁଛନ୍ତି, ଆମେ କେମିତି ଜାଣିବା ଯେ ଏମାନେ ଏଥିରେ ଆକ୍ରାନ୍ତ ହେଲେଣି ବୋଲି?
ବଢ଼ିଆ କୋଶ୍ଚିନ୍। ପ୍ରଥମେ ଗୋଟେ ଗୋଟେ ଲୋକ ଛୋଟ ଛୋଟ ଜିନିଷ ଭୁଲିବେ, ଯେମିତି ଆମର କିଏ ଗୋଟେ ମୋବାଇଲଟା କେଉଁଠି ଥୋଇଛି ଭୁଲିଗଲା, ଚଷମାଟା ପିନ୍ଧିଥିବେ ଚଷମା କେଉଁଠି ରଖିଛନ୍ତି ଭୁଲିଗଲେ। ଇନିସିଆଲି ଯେତେବେଳେ ଏଇଟା ହେବ, ସେଠାରୁ ଷ୍ଟାର୍ଟ ହେବ, ଯେଉଁଟାକି ଆମର ସର୍ଟ ଟର୍ମ ମେମୋରି ଲସ୍ ବା immediate memory loss, immediate, recent and remote ଥାଏ। ତାକୁ ଯେତେବେଳେ ସେ ପଚାରିବେ କ'ଣ ଖାଇଛନ୍ତି, ରାତିରେ କାଲି କ'ଣ ଖାଇଥିଲେ, ଛୋଟ ଛୋଟ ଜିନିଷ ଭୁଲିଯିବେ, ପିନ୍ ନମ୍ବର ଭୁଲିଯିବେ। ଗ୍ରାଜୁଆଲି ବୟସ ବଢ଼ିବା ସହିତ ସେମାନେ ଅଧିକ ଜିନିଷ ଭୁଲିବେ। ସଡନଲି ସେମାନେ ଖାଇସାରିଥିବେ, ଯେମିତି ଆପଣ ଆରମ୍ଭ କଲେ, ଖାଇସାରିଥିବେ କହିବେ ନାଇଁ ଆମେ ଖାଇନୁ, ଚା ପିଇ ସାରିଥିବେ କହିବେ ଆମେ ବ୍ରସ୍ କରିନୁ, ଜବକି ସେ ବ୍ରସ୍ କରିସାରିଥିବେ।
ଆଜ୍ଞା ଆଜ୍ଞା
ସଡନଲି ଷ୍ଟାର୍ଟ ହେବ। କେବେ ଗୋଟେ ରିଟାୟାର୍ଡ ହେଇସାରିଥିବେ କିନ୍ତୁ ସ୍କୁଲ ବ୍ୟାଗ୍ ଧରି ଯିବେ, ଆମେ ସ୍କୁଲ ଯିବା ଆରମ୍ଭ କରିବୁ କି ଆମେ ଅଫିସ୍ ଯିବୁ, ସଡନଲି ବାହାରିବେ। ଝିଅ କହିବାର ତମେ ତ ରିଟାୟାର୍ଡ ହେଇଯାଇଛ, ସେ ରିଟାୟାର୍ଡ ହେଇଯାଇଥିବେ ବି ଭୁଲି ଯାଇଥିବେ। ଆହୁରି ବୟସ ବଢ଼ିବା ସହିତ ତାଙ୍କର ଟିକେ ବେଶୀ ଭୁଲନ୍ତି। ସେ ବାଥରୁମ୍ ଭାବି ମାନେ ଭାବିକି ବେଡ଼ରୁମ୍ରେ ଟଏଲେଟ୍ କରିଦେବେ, ମାନେ ଚାହା ବନେଇବାକୁ ଯାଇଥିବେ ସେଥିରେ ହଳଦୀ ପକେଇଦେବେ, ସେ ଭାବୁଛନ୍ତି ଡାଲି ବନଉଛନ୍ତି ବୋଲି।
ଏସବୁ ବହୁତ ବଡ଼ ବଡ଼ ସମସ୍ୟା ଗୋଟେ ଗୋଟେ।
ନିଶ୍ଚିତ ରୂପେ ବହୁତ ବଡ଼ ବଡ଼ ସମସ୍ୟା, କାରଣ ବୟସ ବଢ଼ିବା ସହିତ ଯେତେବେଳେ ଆଜିକାଲି ଯେଉଁ ଲୋକମାନେ ଏକା ରହୁଛନ୍ତି, ଛୋଟ ପିଲାମାନେ ତାଙ୍କ ପାଇଁ ରହିପାରୁନାହାନ୍ତି, ସେମାନଙ୍କୁ ଏଇ ଡିସିସନ୍ ନେବାରେ ଅସୁବିଧା ହେଉଛି, ATM use କରିପାରୁନାହାନ୍ତି, ବ୍ୟାଙ୍କ ଯାଇପାରୁନାହାନ୍ତି, ଦସ୍ତଖତ ମାରିପାରୁନାହାନ୍ତି, ନିଜ ନାଁ ଭୁଲି ଯାଉଛନ୍ତି। ଏମିତି ଆସ୍ତେ ଆସ୍ତେ ଡିପ୍ରେସନ୍, ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଆରମ୍ଭ ହେଉଛି, ନିଦ ହେଉନି, ଯେଉଁଟାକି ଗୋଟେ କମ୍ପ୍ଲିକେଟେଡ଼ ହେଇଯାଉଛି।
ହଁ, ନାଇଁ, ବେଳେବେଳେ ଏମିତି ଗୋଟେ ଗୋଟେ କ୍ଷେତ୍ରରେ ଦେଖାଯାଏ ହାତରେ ଚାବିଟି ଧରା ହେଇଥାଏ, କିନ୍ତୁ ପୁରା ଘର ସାରା ଖୋଜିଲା ପରେ ବି ହାତରେ କିନ୍ତୁ ଚାବିଟା ଥିବ, କିମ୍ବା ମୋବାଇଲଟେ, ମୋବାଇଲ ଆମେ ଏଠି ନେଇପାରିବାନି ଯେହେତୁ ବଡ଼ ବଡ଼ ଜିନିଷ, ହୁଏତ ସମସ୍ତଙ୍କୁ ଦେଖାଯାଇପାରେ ଯେ ହାତରେ ମୋବାଇଲଟି ଧରିଛି, କିନ୍ତୁ ବେଳେ ଗାଡ଼ି ଚାବି ହାତରେ ଅଛି କିନ୍ତୁ ଘର ସାରା ଖୋଜା ହେଉଛି ଯେ କୁଆଡ଼େ ଗଲା ଗାଡ଼ି ଚାବି। ଏଇ ଜିନିଷରୁ ଆମେ ପ୍ରଥମତଃ ଆରମ୍ଭ ମାନେ ହେଉଛି ବୋଲି ଜାଣିପାରିବା କି?
ସେଇଟା ଆଗରୁ ଆମେ ସେଇଟା ଭାବୁଥିଲେ ଯେ ଆମେ ଯେତେବେଳେ ନୂଆ ନୂଆ ଆମେ ପଢ଼ୁଥିଲେ ସେତେବେଳେ ଭାବୁଥିଲେ ଯେ ଛୋଟ ଛୋଟ ଜିନିଷ ଭୁଲଥିଲେ ଆମେ ଡିମେନ୍ସିଆ କହିବା। କିନ୍ତୁ ଆଜିକାଲି ଆମେ ଯେଉଁ ଦେଖୁଛେ ଛୋଟ ପିଲାମାନେ, ଆମେ ସମସ୍ତେ ଏତେ ମଲ୍ଟିଟାସ୍କିଂ କାମ କରୁଛେ, ଗାଡ଼ିରେ ଚଲାଉଛେ, ଗୋଟେ ଫୋନ୍ ଆସିଲା ଫୋନ୍ ଉଠେଇଦେଲେ, ତ ହଠାତ୍ ଭାବିଲା ବେଳକୁ କିଏ ଫୋନ୍ କରିଥିଲା ଆମେ ଜାଣିପାରୁନୁ। ଯଦି ଆମେ ଭାବିବା ପରେ ତ ସେଇଟା ହେଉଛି ଆମର ଗୋଟେ ଆଟେନସନ୍ ଆଉ କନସେନ୍ଟ୍ରେସନ୍, ଆମେ କାମ କଲାବେଳେ କେଉଁଥିରେ ଫୋକସ୍ କରୁଛୁ। ତ ସେତେବେଳେ ଆମମାନଙ୍କ ଏଜ୍ରେ ଯଦି ଆମେ ଭୁଲୁଛେ ତ ସେଇଟା ୟୁଜୁଆଲି ଡିମେନ୍ସିଆ ରୋଗରେ ଯିବନି, କାରଣ ଆମେମାନେ କେତେବେଳେ କିଏ ମୋବାଇଲ ଦେଖୁଛେ, ମୋବାଇଲ ଭିତରେ କିଏ ଗୋଟେ ଚା ପିଇ ଦେଇଛି, ଖାଇବାକୁ ଦେଇଦେଇଛି, ଆମେ ଭୁଲି ଯାଇଛେ।
ଆଜ୍ଞା ଆଜ୍ଞା
ତ ସେଇଟା ଆମ ରୋଗରେ ଯିବନି ଡିମେନ୍ସିଆର ଯେଉଁ ଆଲଜାଇମର୍ସ ଡିଜିଜ୍ରେ। ବଟ୍ 65 ଏଜ୍ ପରେ ଯେତେବେଳେ ଛୋଟ ଛୋଟ ଜିନିଷ ଭୁଲୁଛନ୍ତି, ପିନ୍ ମନେ, ATMର ପିନ୍ ନମ୍ବର ମନେ ପକାଇବାକୁ ଅସୁବିଧା ହେଉଛି, ଟିକେ ଟିକେ ଚିଡ଼ୁଛନ୍ତି, ରାଗୁଛନ୍ତି, ଲୋକମାନଙ୍କୁ ବୋହୂ ଶାଶୁ ଭିତରେ ଯେଉଁ ଗଣ୍ଡଗୋଳ ହେଉଛି, ମୁଁ ଏଇଠି, ସେ ଆକ୍ଚୁଆଲି ଚାବିଟା ଅଲଗା ଜାଗାରେ ରଖିଥିବେ, ସେ କହିବେ ମୁଁ ଚାବିଟା ଏଇଠି ରଖିଥିଲି, କିଏ ନେଇଯାଇଛି।
ହଁ, ହୁଁ ହୁଁ
ତ ସେଇ କ୍ଷେତ୍ରରେ ଆମେ ଭାବିବା ଯେ ଡିମେନ୍ସିଆ। କିନ୍ତୁ ଆମ ୟଙ୍ଗ ଏଜ୍ରେ ଛୋଟ ପିଲାମାନେ ଯେଉଁ ଭୁଲୁଛନ୍ତି ସେଇଟା ଡିମେନ୍ସିଆରେ ଯିବନି, ସେଇଟା because ତାଙ୍କର ଆଟେନସନ୍ କନସେନ୍ଟ୍ରେସନ୍ ରହୁନି ଗୋଟେ କାମରେ, ତ ସିଏ ଭୁଲି ଯାଉଛନ୍ତି।
ମୋର ଏଇଠି ଗୋଟେ କଥା ହିଁ ମନେ ପଡ଼ୁଛି, ମୋ ନିଜ କଥା ବି କହୁଛି। ମୋ ଶାଶୁ ଡେଲି ମୋ ଝିଅମାନଙ୍କୁ କହିଥାନ୍ତି, ମୁଁ ଆଜି ତୁମକୁ ଗୋଟେ ନୂଆ ଗପ ଶୁଣେଇବି। କାରଣ ପିଲାମାନେ ତ ଗପ ଶୁଣିବା ପାଇଁ କେତେ ଖୁସି ପାଆନ୍ତି। ତାଙ୍କୁ ଗୋଟେ ଗପ ଶୁଣେଇଛନ୍ତି, ତା ପରଦିନ ବି ସେ କହିବେ ମୁଁ କାଲି ଆଉ ଗୋଟେ ନୂଆ ଗପ ଶୁଣେଇବି। ତା ପରଦିନ ସେ ସେଇ ସେମ୍ ଗପଟି କହିଥିବେ। ଏମିତି ରେଗୁଲାର ସେଇ ଗପଟି କହି ଚାଲିଥାନ୍ତି। ସିଏ ନିଜେ ଭାବୁଛନ୍ତି ଯେ ମୁଁ ଗୋଟେ ନୂଆ ଗପ ଶୁଣଉଛି, କିନ୍ତୁ ପ୍ରତ୍ୟେକ ଦିନ ସେଇ ଗପଟିକୁ ସେ ରିପିଟ୍ କରି ଚାଲିଛନ୍ତି। ତ ସେ
ତ ଏଇଟା ଗୋଟେ ମାନେ ଡିମେନ୍ସିଆର ଗୋଟେ ଟିକେ ଆଡ଼ଭାନ୍ସ ଲକ୍ଷଣ ହେଲାଣି।
ହଁ ଆଜ୍ଞା
କାରଣ ୟୁଜୁଆଲି ମୁଁ ଯେତେବେଳେ କହିଲି, ଯେତେବେଳେ ଲୋକଙ୍କର ଡିମେନ୍ସିଆ ହେବ ଇନିସିଆଲି ସେମାନେ ଜାଣିପାରିବେ ଯେ ଆମେ ଭୁଲୁଛୁ, କିନ୍ତୁ ବୟସ ବଢ଼ିବା ସହିତ ସେ ଭୁଲୁଛନ୍ତି ବୋଲି ବି ସେ ଭୁଲିଯିବେ। ସେ ଯେମିତି ଆପଣ ଗପଟା କହିଲେ ବା ଷ୍ଟୋରି ଆରମ୍ଭ ଯେମିତି କରିଥିଲେ, ଶାଶୁ ବୋହୂ ଯଦି ଚା ଦେଲା ପରେ ବି ସେ ବ୍ରସ୍ କରିଛନ୍ତି, କିନ୍ତୁ କହୁଛନ୍ତି ନାଇଁ ମୁଁ ବ୍ରସ୍ କରିନି।
ହଁ, ମୁଁ ବ୍ରସ୍ କରିନି।
ସେମିତି ଆପଣଙ୍କ କ୍ଷେତ୍ରରେ ସେମ୍ ଷ୍ଟୋରି ନାତିକି ବା ନାତୁଣୀକି କହୁଛନ୍ତି, କିନ୍ତୁ ସିଏ ଭାବୁଛନ୍ତି ମୁଁ ନୂଆ ଷ୍ଟୋରି କହୁଛି, ଯେଉଁଟାକି ସେ ଜାଣିପାରୁନାହାନ୍ତି। ତ ଯେତେବେଳେ ଡିମେନ୍ସିଆ ଆଡ଼ଭାନ୍ସ ଷ୍ଟେଜ୍କୁ ଯିବ, ସେ ଲୋକ ସେମ୍ କାମ କରୁଥିବେ ବଟ୍ ସେ ଜାଣିପାରୁନଥିବେ।
ହୁଁ ହୁଁ
ଇଭେନ୍ ବାଥରୁମ୍ ଯିବେ, ଟଏଲେଟ୍ ମାନେ ଯାଇକି ଡ୍ରେସ୍ ନ ପିନ୍ଧିକି ପଳେଇ ଆସିବେ, ଏସବୁ ଟିକେ ଆଡ଼ଭାନ୍ସ ଷ୍ଟେଜ୍। ଲୋକମାନେ ଆପାର୍ଟମେଣ୍ଟରୁ ଯାଉଛନ୍ତି ତଳକୁ, ବଟ୍ ତାଙ୍କ ରୁମ୍ ସେ କହିପାରୁନାହାନ୍ତି, କେଉଁ ଫ୍ଲୋର୍ ରହୁଛନ୍ତି, କେଉଁ ଆପାର୍ଟମେଣ୍ଟ ରହୁଛନ୍ତି, ସେ ବୁଲୁଛନ୍ତି।
ହଁ ହଁ, କେଉଁ ଫ୍ଲୋରରେ କେଉଁ ରୁମ୍ ନମ୍ବର।
ତ ଏଇଟା ଟିକେ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲେ ଏଇ ଡିମେନ୍ସିଆ, ଏଇଟା ଟିକେ ସିଭିଅରିଟି ହେଲେ ବା ଆଡ଼ଭାନ୍ସ ଏଜ୍ ବଢ଼ିଗଲେ ଏଇଟା ହୁଏ। କିନ୍ତୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଯେଉଁ ପ୍ରୋଗ୍ରାମଟା କରୁଛୁ, ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆର୍ଲି ଅନସେଟ୍ ଡିମେନ୍ସିଆ ବା ଡିମେନ୍ସିଆର ଅର୍ଲି ଲକ୍ଷଣ, ବା ଯେତେବେଳେ ନୂଆ ନୂଆ ଲକ୍ଷଣ ଆପଣ ଜାଣୁଛନ୍ତି ଯେ ଡିମେନ୍ସିଆ ହେଲାଣି, ତାଙ୍କୁ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଦରକାର, କାରଣ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲେ ତାକୁ ରିଭର୍ସିବୁଲ୍ କରିବା କଷ୍ଟକର।
ହଁ,
ଇନିସିଆଲ୍ ଷ୍ଟେଜ୍ ଯଦି ଆପଣ ତାକୁ ଦେଖେଇବେ ତାହେଲେ ଆମେ ତାକୁ ରିଭର୍ସ କରିପାରିବା।
ଏଇଟା ସମସ୍ତେ ଜାଣିବାଟା ବହୁତ ଜରୁରୀ, କାହିଁକିନା ସମସ୍ତେ ସଚେତନ ହେଲେ ହିଁ ଏ ଜିନିଷଟାର ଏ ସମସ୍ୟାର ସମାଧାନ କରାଯାଇପାରିବ। ଆମେ ତ ଏଇଟା ସବୁ ଲକ୍ଷଣ ଜାଣିଲେ ଯେ କେମିତି କ'ଣ ହେଉଛି, ଏଇସବୁ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା ଯେ ଡିମେନ୍ସିଆ ଆଡ଼କୁ ଯାଉଛି ବା ଆଲଜାଇମର ଆଡ଼କୁ ଅବସ୍ଥା ଯାଉଛି। କିନ୍ତୁ ଏହାର ବୈଜ୍ଞାନିକ କାରଣ ଗୁଡ଼ିକ କ'ଣ ହେଇପାରେ?
ପ୍ରଥମ ହେଲା ଆମର ବ୍ରେନ୍ରେ ନ୍ୟୁରୋଫାଇବ୍ରିଲାରୀ ଟ୍ରାଙ୍ଗେଲ୍ସ ଭଳିଆ ଗୋଟେ ଟ୍ରାଙ୍ଗେଲ୍ସ ହୁଏ ବ୍ରେନ୍ରେ ବା ପ୍ଲେକ୍ସ ଫର୍ମେସନ୍ ହୁଏ, ଯାହାଫଳରେ ଗୋଟେ ଗୋଟେ ବ୍ରେନ୍ର କେତେକ ଜାଗାକୁ ରକ୍ତ ସଞ୍ଚାଳନ ଠିକ୍ସେ ହୁଏନି। ତ ସେଥିପାଇଁ ଆମର ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ବ୍ରେନ୍ରେ ଅଛି, ଯେଉଁ ରାସାୟନିକ ପଦାର୍ଥ ଏସିଟାଇଲକୋଲିନ୍, ଗୋଟେ ଯେମିତି ସବୁ ରୋଗ ପାଇଁ ଗୋଟେ ଗୋଟେ ବ୍ରେନ୍ରେ ଆମେ ଧର ଚା ଗୋଟେ କିଏ ଦେଲା ଆମେ ଖୁସି ହେଲେ, କାରଣ ଆମର ସେଠି ବ୍ରେନ୍ରେ ଡୋପାମିନ୍ ଝରିଲା, କିଛି ଗୋଟେ ସିକ୍ରେସନ୍ ହେଲା, ଆମକୁ ଖୁସି ଲାଗିଲେ, ଚାହା ଟିକେ କଫି ଟିକେ। ସେମିତି ଏ ନ୍ୟୁରୋ ଟ୍ରାନ୍ସମିଟର ବ୍ରେନ୍ରେ ଥାଏ, ଯେଉଁଟାକି ଆମର ମେମୋରି ବା ମନେ ରଖିବାରେ ସାହାଯ୍ୟ କରେ। ହିପୋକାମ୍ପସ୍ ଗୋଟେ ବ୍ରେନ୍ର ଜାଗା ଅଛି, ବ୍ରେନ୍ର ଫ୍ରଣ୍ଟାଲ ଲୋବ୍ ଅଛି ଯେଉଁଟା ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ କରେ। ଛୋଟ ଛୋଟ ଆମେ ଅଫିସ୍ ଯିବା, ଏ କାମ କରିବା, ସବୁ ବ୍ରେନ୍ର ପାର୍ଟର ଅଲଗା ଅଲଗା ଜାଗା ଥାଏ। ତ ବ୍ରେନ୍ରେ ଯଦି ଫ୍ରଣ୍ଟାଲ ଲୋବ୍ରେ ଯଦି ଆମର ଅସୁବିଧା ହେଇକି ମେମୋରି ପ୍ରୋବ୍ଲେମ୍ ହେଉଛି, ତ ଆମକୁ ବିହେଭିଅରାଲ ପ୍ରୋବ୍ଲେମ୍ ଲାଗିବ। ବୁଢ଼ା ଲୋକ ହଉ କିମ୍ବା ବୁଢ଼ୀ ଲୋକ ହୁଅନ୍ତୁ, ସେମାନେ ନିଜର ଯେଉଁ ଇନିବିସନଟା, ସପୋଜ କିଏ ଗୋଟେ ଲେଡ଼ିସ୍ ଅଛି, ସେ ଯାଇ ଟଚ୍ କରିଦେବେ, କୁଣ୍ଡେଇ ପକେଇବେ, ଜାଣିପାରିବେନି। ଛୋଟ ପିଲା ଭଳିଆ ବ୍ୟବହାର କରିବେ, କାହାକୁ ଗୋଟେ କିସ୍ଟେ ଦେଇଦେବେ, ସେ ଜାଣିପାରିବେନି, କାରଣ ତାଙ୍କ ବ୍ରେନ୍ରେ ସେଇଟା ଆଉ ନାହିଁ। ଆମର ଯେଉଁ ବ୍ରେକ୍ ସିଷ୍ଟମଟା ବ୍ରେନ୍ରେ ନାହିଁ, ତ ସେ ଯାଇକି ଗୋଟେ ଡିସଇନିବିସନ୍ ବିହେଭିୟର କରିଦିଅନ୍ତି। ତ ଏଇଟା ବ୍ରେନ୍ର କେଉଁ କେଉଁ ଲୋବ୍ରେ ଏମିତି ହେଲେ ଏମିତି ପ୍ରୋବ୍ଲେମ୍ ହୁଏ। ତ ସେଇଟା ହେଲା ବ୍ରେନ୍ର ଯେଉଁ ଜାଗା ସବୁ ଅଛି, ସେ ଅନୁଯାୟୀ ତାଙ୍କର ଲକ୍ଷଣ ହେବ। କିନ୍ତୁ ବେସିକାଲି ଆମ ବ୍ରେନ୍ଟା ଡ୍ରାଏ ବା ଶୁଖିଯାଏ। ବୟସ ବଢ଼ିବା ଯୋଗୁଁ ବ୍ରେନ୍ଟା ଶୁଖିଯାଏ ଆଉ ନ୍ୟୁରିଟିକ୍ ପ୍ଲେକ୍ସ, ନ୍ୟୁରୋଫିବ୍ରିଲାରୀ ଟ୍ରାଙ୍ଗେଲ୍ ସେସବୁ ଦେଖାଯାଏ। ଆଉ ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ବା ରାସାୟନିକ ପଦାର୍ଥ ଏସିଟିଲକୋଲିନ୍ର ଅଭାବ ଯୋଗୁଁ ଏଇସବୁ ଲକ୍ଷଣ ଦେଖାଯାଏ। ଏଇଟା ବେସିକାଲି ଆଲଜାଇମର୍ସ ଡିମେନ୍ସିଆରେ ଦେଖାଯାଏ। କିନ୍ତୁ ଯେତେବେଳେ ମୁଁ ଆରମ୍ଭରୁ କହିଲି, ଅଲଗା ଯେଉଁ ଭେରାଇଟି ଅଫ୍ ଫରଗେଟଫୁଲନେସ୍ ବା ଡିମେନ୍ସିଆ ହେଲେ ତାର ଅଲଗା ଅଲଗା କାରଣ ଥାଏ। କିନ୍ତୁ ବୟସଜନିତ ଯେଉଁ ଡିମେନ୍ସିଆ ଥାଏ, ସେଟା ବେସିକାଲି ଏଇ ଯେଉଁ ଏସିଟିଲକୋଲିନ୍ ଯେଉଁ ଆଉ ବ୍ରେନ୍ର ଯେଉଁ ଡ୍ରାଇନେସ୍ ବା ଏସବୁ ସାଇଜ୍ କମିଯିବା ଯୋଗୁଁ ଲୋକମାନଙ୍କୁ ଏମିତି ବ୍ୟବହାର ଦେଖେଇଥାନ୍ତି।
ତ ଡିମେନ୍ସିଆ କ୍ଷେତ୍ରରେ ମାନେ ଆମ ରାଜ୍ୟର ସ୍ଥିତି କ'ଣ କେମିତି ଅଛି ଯେ କେତେ ପରିମାଣରେ ଆମ ରାଜ୍ୟରେ ଅଛନ୍ତି ଏଇଭଳି ରୋଗୀମାନେ?
ସାରା ଭାରତରେ ଯଦି ବେସିକାଲି ଦେଖିବେ, ଆମର ଆଗରୁ ଟ୍ରିଟମେଣ୍ଟ ଏତେ ଭଲ ନଥିଲା ହୋଲ୍ ୱାର୍ଲଡରେ, ତ ସେଥିରେ ଡିମେନ୍ସିଆ ରୋଗୀ କମ୍ ଦେଖାଯାଉଥିଲେ।
ହୁଁ ହୁଁ
ଯେହେତୁ ଏବେ ଟ୍ରିଟମେଣ୍ଟ ବହୁତ ଭଲ ଆସିଲାଣି, ଲୋକମାନଙ୍କର ଲଙ୍ଗଜିଭିଟି ବା ଦୀର୍ଘାୟୁ ହେଉଛନ୍ତି। ଟିକେ କ'ଣ ଖରାପ ହେଲେ ଲୋକଙ୍କୁ ଆଇସିୟୁ ରଖାଯାଉଛି, ତ ସେମାନେ ବଞ୍ଚୁଛନ୍ତି। ବଞ୍ଚିବା ଦ୍ୱାରା ଏଇ ଡିମେନ୍ସିଆ ରୋଗ ଅଲମୋଷ୍ଟ 30ରୁ 40 ଲାକ୍ସ ଇଣ୍ଡିଆରେ ଆସି ପହଞ୍ଚିଲାଣି। ତ ଆସ୍ତେ ଆସ୍ତେ 2030 ସୁଦ୍ଧା ଜଣାଯାଉଛି ଏଇ ରୋଗଟି ଡବଲ ହେଇଯିବ, ଆଉ 2050 ହେଲେ ଆର ମାନେ 3 ଟାଇମ୍ସ ବଢ଼ିଯିବ ବୋଲି ଲୋକମାନେ ଏବେ ପରିକଳ୍ପନା ବା ଷ୍ଟାଟିଷ୍ଟିକ୍ସରୁ ଜଣାପଡ଼ୁଛି। ଡିମେନ୍ସିଆ ରୋଗୀ ବା ବୟସ ବଢ଼ିବା ସହିତ ଡିମେନ୍ସିଆ ରୋଗୀ ଆସ୍ତେ ଆସ୍ତେ ବହୁତ ଦେଖାଯାଉଛନ୍ତି
ଆମ ରାଜ୍ୟରେ ମଧ୍ୟ ସେଇ ଅନୁସାରେ ବଢ଼ି ଚାଲିଛନ୍ତି।
ହୋଲ୍ ସବୁଆଡ଼େ। ଫାଷ୍ଟ ଗୋଟେ ଜଣଙ୍କ ଘରେ, ତାପରେ ଡିଷ୍ଟ୍ରିକ୍ଟରେ, ତାପରେ ରାଜ୍ୟରେ, ତାପରେ କଣ୍ଟ୍ରିରେ, ତାପରେ ହୋଲ୍ ୱାର୍ଲଡରେ, ସବୁଆଡ଼େ ଏ ସଂଖ୍ୟା ବଢ଼ି ବଢ଼ି ଯାଉଛି। ମାନେ ଭଲ ଟ୍ରିଟମେଣ୍ଟ ଯୋଗୁଁ ଲୋକଙ୍କର ଜୀବନ ବଞ୍ଚିବା ଶକ୍ତି ବେଶୀ ଆସୁଛି। ବଞ୍ଚିଲେ ବେଶୀ ଦିନ ଏଇ ରୋଗଟି ବେଶୀ ବେଶୀ ଦେଖାଯାଉଛି।
ଆପଣ ମଧ୍ୟ ଏମିତି ମାନେ ପ୍ରତିଦିନ ଏମିତି ବହୁତ ଜଣ ରୋଗୀଙ୍କୁ ଦେଖୁଥିବେ, କାହିଁକିନା ଆପଣଙ୍କ ପାଖକୁ ଯେତେ ରୋଗୀ ଆସୁଛନ୍ତି, ଏଇଭଳି ରୋଗୀ ମଧ୍ୟ ଦିନ ପୂର୍ବରୁ ଯେତିକି ଦେଖୁଥିଲେ ବର୍ତ୍ତମାନ ସେଇ ଅନୁସାରେ ସଂଖ୍ୟା ବୃଦ୍ଧି ପାଉଛି।
ଆଗରୁ ଯେତିକି ଦେଖୁଥିଲେ, ଏବେ ମାନେ ଆପଣମାନଙ୍କ ମାଧ୍ୟମରେ ଯେଉଁ ଆୱେରନେସ୍ ପ୍ରୋଗ୍ରାମ୍ ହେଉଛି, ସପୋଜ ଆଜି ବହୁତ ଲୋକ ଦେଖିବେ ଡିମେନ୍ସିଆ କ'ଣ, ଏ ଡିମେନ୍ସିଆ ମାନେ ଫରଗେଟଫୁଲନେସ୍ କ'ଣ, ମେମୋରି ଲସ୍ କ'ଣ, ତାପରେ ଲୋକମାନେ ବହୁତ ଜଣ ଆସିବେ। ତ ଏ ଆୱାରନେସ୍ ଆଗରେ ଏତେ ନଥିଲା। ଆଜିକାଲି ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା ସବୁଠି ଆୱାରନେସ୍ ଚାଲିଛି, ଲୋକମାନେ ବସିକି ଦେଖୁଛନ୍ତି। ଆଉ ଦେଖିବେ ଯାହା ପାଖରେ ବୁଢ଼ା ବୁଢ଼ୀ ଲୋକ ସବୁ ଅଛନ୍ତି, ଛୁଆମାନେ ସବୁ ମୋବାଇଲ ଦେଇ ଦେଇଛନ୍ତି। ତ ମୋବାଇଲ ଦେଖିବା ଦ୍ୱାରା ସେମାନେ ସବୁ ଜାଣୁଛନ୍ତି ଏ ରୋଗ କ'ଣ। ତ ସେମାନେ ନିଜେ ଆସି କହୁଛନ୍ତି। ମୁଁ ଯେମିତି କହିଲି, ଇନିସିଆଲ ଷ୍ଟେଜ୍ରେ ଆପଣ ଏବେ ଭୁଲୁଛନ୍ତି, ଆପଣ ଏବେ ୟଙ୍ଗ ଅଛନ୍ତି, ଆପଣ କହିବେ ମୁଁ ଭୁଲୁଛି, ତ ଆପଣ ମୋତେ କହିବେ। ୱାନ୍ସ ଆପଣ ଯେତେବେଳେ 60, 65 ହେବେ, ଆପଣ ଭୁଲିଯିବେ, ଆପଣ ଜାଣିପାରିବେନି। ଆପଣ ଝିଅ ଆମ ପାଖକୁ ନେଇକି ଆସିବେ ଯେ ମା କ'ଣ ଭୁଲି ଯାଉଛି, କିନ୍ତୁ ସିଏ ମାନିବେନି ଯେ ମୁଁ ଭୁଲୁଛି ବୋଲି। ମୁଁ କହିବି ମୁଁ ତ ସବୁ କାମ କରୁଛି, ମୁଁ କ'ଣ ଭୁଲୁଛି? କିନ୍ତୁ ଆପଣ ଯେମିତି ସେ ଶାଶୁ ଯେମିତି କହିଲେ, ଚା ପିଇ ସାରି କିନ୍ତୁ କହୁଛନ୍ତି ମୁଁ ଦାନ୍ତ ଘଷିନି, କିନ୍ତୁ ଜବକି ତିନିଥର ଦାନ୍ତ ଘଷି ସାରିଲେଣି।
ଆମେ ଯେତେବେଳେ ଜାଣିବା ଯେ ଜଣେ ଡିମେନ୍ସିଆ ବା ଆଲଜାଇମରରେ ଆକ୍ରାନ୍ତ ହେଇସାରିଛନ୍ତି, ତାପରେ ତାଙ୍କର ଚିକିତ୍ସା ଆମେ କେମିତି କ'ଣ କରିବା?
ଚିକିତ୍ସା ଦୁଇ ପ୍ରକାର ହେଇପାରେ। ଗୋଟେ ହେଲା ହସ୍ପିଟାଲ ନେଇ ଚିକିତ୍ସା କରିବା, ଆଉ ଘରେ ରହିକି ଚିକିତ୍ସା କରିବା, ଆଉ ପରିବାର ଲୋକଙ୍କ କର୍ତ୍ତବ୍ୟ। ପ୍ରଥମତଃ ଯେତେବେଳେ ଆମେ ଲୋକଟି ଆସିବ, ଆପଣମାନଙ୍କ ମାଧ୍ୟମରେ ସେ ଦେଖିଲେ ଟିଭିଟା ଦେଖିଲେ ଯେ ଆଜି ସବୁ ଲୋକ ଜାଣିବେ ଯେ କାହାର ଶାଶୁ, କାହାର ଶ୍ୱଶୁର, କାହାର ଅଜା, କାହାର ବାପା ଏସବୁ ଡିମେନ୍ସିଆରେ ଅଛନ୍ତି, କେମିତି ଅଛନ୍ତି।
କିଏ କ'ଣ କରୁଛନ୍ତି, କେମିତି ତାଙ୍କର ବିହେଭିୟର ଅଛି।
ତ ଦେଖି ସାରିଲା ପରେ ସେ ଆମ ପାଖକୁ ଆଣିବେ। ତ ଆମେ ଆସିଲା ପରେ ଆମର ସବୁ ଡିମେନ୍ସିଆର ଟେଷ୍ଟ ଥାଏ। ଗୋଟେ ମିନି ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ ଥାଏ, ଡ୍ର ଏ କ୍ଲକ୍ ଥାଏ। ସପୋଜ ତାକୁ କୁହାହବ ତମେ 9:15 ଗୋଟେ କାଠରେ ଗୋଟେ ଚିତ୍ର କରି କାଗଜରେ 9:15 ଦେଖାଅ, କି ଗୋଟେ ସବୁ ଚିତ୍ର ଆମେ ଦେଖାଉ। ସେ ଯଦି କରିଦେଲେ ଆମେ ଜାଣିବା ଯେ ତାଙ୍କର କିଛି ମାଇଲ୍ଡ ଅଛି କି ମଡରେଟ୍ ଅଛି କି ସିଭିୟର ଭେରାଇଟି ଅଛି। ତ ସେଇ ଅନୁଯାୟୀ ଆମେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆମେ ଷ୍ଟାର୍ଟ କରିବା। ଆରମ୍ଭରୁ କ'ଣ ଦେବା ଆଉ ଥେରାପି କ'ଣ ଦେବା, ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ତା ସହିତ ମେଡ଼ିସିନ ଛଡ଼ା ଅଲଗା ଟ୍ରିଟମେଣ୍ଟ ମଧ୍ୟ ଅଛି।
ହୁଁ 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 ହୁଁ
ତ ଆମେ ବହୁତ ଗୁଡ଼ିଏ ମେଡ଼ିସିନ, କୋଲିନେଷ୍ଟରେଜ୍ ଇନହିବିଟର ଯେଉଁ ଥାଏ, ଡୋନେପେଜିଲ୍, ଟାକ୍ରିନ୍, ରିଭାଷ୍ଟିଗମିନ୍, ଗାଲାଣ୍ଟାମିନ୍, ଏସବୁ ମେଡ଼ିସିନ ଅଛି ଯେଉଁଟାକି ଡାକ୍ତରମାନେ ଦେବେ। ତା ଛଡ଼ା ଅଲଗା ମଧ୍ୟ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆମେ ମ୍ୟୁଜିକ୍ ଥେରାପି କହିବା ଆଉ ରେମିନିସେନ୍ସ ଥେରାପି କୁହାହେବ। ଏଇଟା ସବୁ ବେସିକାଲି ଘର ଲୋକଙ୍କ କର୍ତ୍ତବ୍ୟ ଥାଏ। ବଟ୍ ଡାଇଗ୍ନୋସିସ୍ ଅର୍ଲି, ମାନେ ଜଲ୍ଦି ଡାଇଗ୍ନୋସିସ୍ କରିବା, ଡାକ୍ତରଙ୍କ ପାଖକୁ ଆଣିବା, ଆଣିବା ଦ୍ୱାରା ତାକୁ ଟ୍ରିଟମେଣ୍ଟ କରିବା, କେତେ ଜଲ୍ଦି ଟ୍ରିଟମେଣ୍ଟ କରିବା ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜଲ୍ଦି ଆଣିଲେ ତାହେଲେ ଠିକ୍ ଅଛି, ସେତେ ଜଲ୍ଦି ରେଜଲ୍ଟ।
ହଁ, ଚିକିତ୍ସା ଯେତେ ଜଲ୍ଦି ଆରମ୍ଭ ହେଇଯିବ ସେ ଭଲ।
ଆପଣ ବହୁତ ଲେଟ୍ରେ ଆଣିବେ, ଲୋକ ବେସିକାଲି କ'ଣ କୁହନ୍ତି, ମିଷ୍ଟେକ୍ କରନ୍ତି, ଆଜ୍ଞା ସେ ତ ବହୁତ ପୁରୁଣା କଥା ମନେ ରଖୁଛନ୍ତି, କେଉଁ ସ୍କୁଲରେ ପଢ଼ୁଥିଲେ, ବାହାଘର କେବେ ହେଇଥିଲା, ଆପଣ କ'ଣ କହୁଛନ୍ତି ଭୁଲି ଯାଉଛନ୍ତି ବୋଲି।
ହୁଁ ହୁଁ
ତ ସେଇଟା ହେଉଛି କମନ୍ ମିଷ୍ଟେକ୍ ଯେଉଁଟା ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି।
ଯେତେବେଳେ ଲୋକ ଛୋଟ ଛୋଟ ଜିନିଷ ଭୁଲୁଛି, କାଲି କ'ଣ ଖାଇଥିଲେ, ଆଜି ବାର କ'ଣ, ଏଇଟା ଘରର କେଉଁ ମହଲା, ଏଇଟା କେଉଁ ଋତୁ ଚାଲିଛି, କେଉଁ ମାସ ଚାଲିଛି, ଏ ମାସରେ କେଉଁ ପର୍ବ ଚାଲିଛି, ଅଳ୍ପ କଥା ଯଦି କହିପାରୁଛନ୍ତି, ଇମିଡ଼ିଏଟ୍ ମେମୋରି, ସେଇଟାକୁ ଆମେ ଜାଣିବା ଯେ ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ଆମେ ଡିମେନ୍ସିଆ ଭାବିବା। ଲାଷ୍ଟ କଥା ବହୁତ ଲେଟ୍ରେ ଭୁଲନ୍ତି, ମ୍ୟାରେଜ୍ କେବେ ହେଇଥିଲା, ସ୍କୁଲରେ କ'ଣ ପଢ଼ିଥିଲେ, ଛୁଆର ନାଁ କ'ଣ, ସେଇଟା ବହୁତ ଲେଟ୍ରେ ଭୁଲନ୍ତି।
ମାନେ ପୁରୁଣା କଥା ସବୁ ମନେ ଥାଏ,
ପୁରୁଣା କଥା ଯିବ, ସବୁ ଯିବ, ବଟ୍ ଯେମିତି ଗୋଟେ ଇନିସିଆଲି ମେମୋରିଟା ଆରମ୍ଭରୁ ଯିବ, ଲାଷ୍ଟ ମେମୋରିଟା ଲାଷ୍ଟ ମାନେ ଲାଷ୍ଟରେ ଯିବ। ଆଜି କ'ଣ ଖାଇଛି, କାଲି ରାତିରେ କ'ଣ ଖାଇଥିଲି, ହଁ, ନୂଆ ନୂଆ ଯେଉଁଟା ନୂଆ ନୂଆ ରେଜିଷ୍ଟ୍ରେସନ ହୁଏନି ବ୍ରେନ୍ରେ, ତ ନୂଆ ନୂଆ କଥା ଗୁଡ଼ା ସେମାନେ ଭୁଲିଯାଆନ୍ତି।
ନୂଆ ନୂଆ କଥା ସବୁ ଭୁଲି ହେଇଯାଏ। ହଁ ହଁ, ଭୁଲି ହେଇଯାଏ, କିନ୍ତୁ ପୁରୁଣା ସେଇଟା ଧୀରେ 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 ଏମିତି ଉପରୁ ତଳକୁ ଆସୁଛି।
ଲାଷ୍ଟ ଯେଉଁଟା ଲାଷ୍ଟ କଥା ସେଇଟା ଲାଷ୍ଟରେ ଯିବ। ହଁ,
ଏଇଟା ମାନେ ପୁରୁଣା କଥା ଭୁଲି ଭୁଲି ଉପରକୁ ନାହିଁ, ପୁରା ଉପରୁ ନୂଆ ଜିନିଷ ଭୁଲି ଭୁଲି। କିନ୍ତୁ ଆଉ ଗୋଟେ କଥା ଏଇଠି ମୋର ପ୍ରଶ୍ନ ଅଛି, ପାର୍କିନସନ୍ ରୋଗୀ ଯେଉଁମାନେ, ସେମାନେ ବି ବହୁତ ଜିନିଷ ଭୁଲି ଯାଇଥାନ୍ତି। ସେ ପାର୍କିନସନ୍ ରୋଗୀଙ୍କର ଡିମେନ୍ସିଆ, ପାର୍କିନସନ୍ଟା ଯେଉଁ ଡିମେନ୍ସିଆ ସହିତ କିଛି ତାର ସମ୍ବନ୍ଧ ଅଛି କି?
ନିଶ୍ଚିତ ରୂପେ ପାର୍କିନସନ୍ ବ୍ରେନ୍ର ଗୋଟେ ଅଲଗା ଜାଗାରେ ହୁଏ, ଡିମେନ୍ସିଆ ଗୋଟେ ବ୍ରେନ୍ର ଅଲଗା ଜାଗାରେ ହୁଏ। କାରଣ ଛୋଟ ବ୍ରେନ୍ ଭିତରେ ସବୁ ରୋଗ ଅଛି। ଆମେ ଯାହା ଭାବୁଛେ, ଯାହା କହୁଛେ, ଯାହାକୁ ଦେଖୁଛେ, ଯାହା ବି ସବୁ ସେଣ୍ଟର ବ୍ରେନ୍ରେ ଅଛି। ତ ବେଳେବେଳେ ସେଇଟା ଗୋଟେ ଅଲଗା, ଯେମିତି ତାର ନାଇଗ୍ରୋଷ୍ଟ୍ରାଇଟାଲ ପାଥୱେ ଥାଏ ବ୍ରେନ୍ର, ପାର୍କିନସନିଜିମ୍ ହେଲେ ଏଇଟା ଆଉ ଗୋଟେ ଜାଗା, ଯେମିତି କହିଲେ ହିପୋକାମ୍ପସ୍, ଏସବୁ ଜାଗାରେ ହୁଏ। ବଟ୍ ବେଳେବେଳେ ପାର୍କିନସନ୍ ରୋଗୀମାନଙ୍କର ମଧ୍ୟ ଡିମେନ୍ସିଆ ଦେଖାଯାଏ, ସେଇଟା ଟିକେ ବେଶୀ କମ୍ପ୍ଲିକେଟେଡ଼ ଥାଏ ବେଳେବେଳେ।
କିନ୍ତୁ ଦୁଇଟା ଯାକ ମସ୍ତିଷ୍କଗତ ତ୍ରୁଟି, ପାର୍କିନସନ୍ ଏବଂ ଡିମେନ୍ସିଆ।
ହଁ, ଦୁଇଟାଙ୍କ ମସ୍ତିଷ୍କଗତ ପ୍ରୋବ୍ଲେମ୍। ସେଥିରେ ପାର୍କିନସନ୍ରେ କ'ଣ ହେବ, ଲୋକଟି ହାତ ଥରିବ, ପିଲ୍ ରୋଲିଂ ଟାଇପ୍ ଟ୍ରେମର ହେବ, ଚାଲିବା ଜଲ୍ଦି ଜଲ୍ଦି, ମାନେ ଛୋଟ ଛୋଟ ଷ୍ଟେପ୍ ପକେଇ ଯେମିତି ସେ ପଡ଼ିଯିବେ ଭାବୁଥିବେ, ଛୋଟ ଛୋଟ ଷ୍ଟେପ୍ ପକେଇ ଚାଲୁଥିବେ, ହାତ ଟାଣ ଥିବ, ଏମିତି ବେଣ୍ଡ କରିପାରିବେ, ବସ୍ ସବୁବେଳେ ପଡ଼ିଗଲା ଭଳିଆ ଫିଲ୍ ହେଉଥିବ, ପଡ଼ିଯାଆନ୍ତି ସେମାନେ। ସେଇଟା ହେଲା ପାର୍କିନସନ୍। ଡିମେନ୍ସିଆ ଯଦି ତା ସହିତ ମିଶିଗଲା, ଯେଉଁଟାକି ଲୁଇ ବଡି ଡିମେନ୍ସିଆ ଟାଇପ୍ର ହଉ କି ଆଉ କେତେ ପ୍ରକାର ଡିମେନ୍ସିଆ ଅଛି, ଯେଉଁଟା ମିଶିକି ଯଦି ହେଲା, ସେଥିରେ that is ମାନେ ମୋର୍ ଡେଞ୍ଜରସ୍, କାରଣ ଇଆଡ଼େ ସେ ଖାଇ ବି ପାରୁନଥିବେ, ପଡ଼ିଯାଉଥିବେ ଆଉ ଭୁଲି ଯାଉଥିବେ। That is ଆଉ କେୟାର ଟେକର ଯେଉଁମାନେ ଥିବେ, ଘର ଲୋକଙ୍କର କମ୍ପ୍ଲିକେସନ୍ ବଢ଼ିଯାଏ ପାର୍କିନସନ୍ ଇଏରେ।
ବେଳେବେଳେ ଜଣେ ଜଣେ କହନ୍ତି ଗୋଟେ ସିଗାରେଟ୍ ଟାଣିଦେଲେ ବହୁତ କିଛି ମନେ ପଡ଼ିଯାଏ, ତା ଛଡ଼ା ଟିକେ ଟିକେ ନେଲେ ବହୁତ କିଛି ମନେ ପଡ଼ିଯାଏ। ମାନେ ପ୍ରକୃତରେ ଏମିତି କ'ଣ କିଛି ହେଇଥାଏ?
ଡିମେନ୍ସିଆ ରୋଗୀ ସିଗାରେଟ୍ ବା ଆଲକୋହଲ ନେଲେ ସେମାନେ ବେଶୀ ଦିନ ବଞ୍ଚନ୍ତିନି। ତ 65 ଉପରେ ବଞ୍ଚିଲେ ସିନା ସେମାନେ ମନେ ରଖିବେ।
ହଁ ଆଜ୍ଞା, ଯେହେତୁ ସିଗାରେଟ୍ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ,
ହଁ, ସିଗାରେଟ୍ ମଦ ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତ ସେମାନେ ନେଲେ ଜଲ୍ଦି ସେମାନଙ୍କର ଡେଥ୍ ହେଇଯାଏ। ତ ସେମାନେ 65 70 ବଞ୍ଚିଲା ପରେ ସେମାନଙ୍କ ଫରଗେଟଫୁଲନେସ୍ ହୁଏ। ବଟ୍ ଯଦି ସାଇଣ୍ଟିଫିକାଲି ଦେଖିବା, ସିଏ ମଧ୍ୟ ସିଗାରେଟ୍ରେ ଯେମିତି ନିକୋଟିନ୍ ରିସେପ୍ଟର, ଯେମିତି ମୁଁ କହିଲି ଏସିଟାଇଲକୋଲିନ୍ ଅସୁବିଧା ହେଲେ ଲୋକ ଭୁଲନ୍ତି, ସେ ଏସିଟାଇଲକୋଲିନ୍ର ଇଏ ଗୋଟେ ଟାଇପ୍ର ରିସେପ୍ଟର। ବେଳେବେଳେ ଆପଣ ଟିକେ ସିଗାରେଟ୍ ନେଲେ କିଛି ବ୍ରେନ୍ରେ ନ୍ୟୁରୋ ଟ୍ରାନ୍ସମିଟର ବା ମଦ ନେଲେ ଟିକେ ରିଲିଜ୍ ହୁଏ, ଆପଣଙ୍କୁ ଟିକେ ଖୁସି ଲାଗେ, ମନଟା ଟିକେ ଭଲ ଲାଗେ, ଯାହାଫଳରେ ଆପଣ ଟିକେ ହଁ ମେମୋରି ଠିକ୍ ହେଇଯାଏ। ବଟ୍ not that ଯେ ରେଗୁଲାର ଲଙ୍ଗ ଟର୍ମ ଖାଇଲେ ସେଇଟା ମନେ ରହିବ ବା ଆପଣ ଠିକ୍ ରହିବେ, ସେଇଟା କେବେ ବି ନୁହଁ। ନିଶାଠୁ ଦୂରେଇ ରୁହନ୍ତୁ ଆଉ ନିଶ୍ଚୟ ଆପଣ ମନେ ବହୁତ ଦିନ ରହିପାରିବ।
ନିଶାରୁ ଯେତେ ଆମେ ଦୂରେଇ ରହିବା ନିଶ୍ଚିତ ନିଜକୁ ସୁସ୍ଥ ରଖିପାରିବା, ଭଲ ରହିପାରିବା, ସମାଜକୁ ବି ସୁସ୍ଥ ରଖିପାରିବା। ତା ଛଡ଼ା ବହୁ ଜଣ କହନ୍ତି ଯେ ଭୁଲି ଯାଉଛି, ଆମେ କିଛି ଦେଶୀ ଚିକିତ୍ସା କରିବା କିମ୍ବା ଗୁଣିଗାରେଡ଼ିର ଆଶ୍ରୟ ନେଇଥାନ୍ତି, ତାଦ୍ୱାରା ସେମାନେ ଭାବିଥାନ୍ତି ଯେ କିଛି ଦୂରରେ ଏଇଟାକୁ ଆମେ ସମାଧାନ କରିଦେଇପାରିବୁ। ଏଇଟା କେତେ ଦୂର ଠିକ୍ ରହେ?
ଗୁଣିଗାରେଡ଼ି ଉପରେ ତ ଆମେ ବିଶ୍ୱାସ କରୁନୁ ଆମେ, because we are science student. ଆମେ ବେସିକାଲି ଆମେ ଯେଉଁଟା ଫ୍ୟାକ୍ଟ
ଲୋକ ଭାବିଥାନ୍ତି ଯେ ତାକୁ କିଏ ଗୁଣି କରିଦେଇଛି, ସେଥିପାଇଁ ସେ ସବୁ କିଛି ଭୁଲିଗଲାଣି, କାହାକୁ କିଛି ଜାଣିପାରୁନି। ମାନସିକ ସ୍ତରରେ ପରିବର୍ତ୍ତନ ବି ହେଇପାରେ, କିନ୍ତୁ ଆମେ ସମାଜକୁ କ'ଣ ବାର୍ତ୍ତା ଦେବା ଏ ବିଷୟରେ?
ସମାଜକୁ ଆମେ ବାର୍ତ୍ତା ଦେବା ଯେ ଯେକୌଣସି ଲୋକର ମାନସିକ ରୋଗ ବା ଡିମେନ୍ସିଆ ଯୋଗୁଁ ବା ଯେକୌଣସି ରୋଗ ଯାହା ବି ହେଉଛି, ଡାକ୍ତରଙ୍କୁ ଦେଖାନ୍ତୁ। ଗୁଣିଗାରେଡ଼ିକି ଟୋଟାଲି ଆଭଏଡ଼ କରନ୍ତୁ, କାରଣ ଗୁଣିଗାରେଡ଼ି ଯୋଗୁଁ ଆପଣ ଯେତେବେଳେ ଲେଟ୍ କରିବେ, ବହୁତ ଜଣ ଏବେ ଆଜି ଆପଣଙ୍କ ଭୁଲିଲେ, ଆପଣ 5 ବର୍ଷ ଗୁଣିଆକୁ ଦେଖେଇବେ, ଗୁଣିଆକୁ 5 ବର୍ଷ ଦେଖେଇକି ଡାକ୍ତରଙ୍କ ପାଖକୁ ଆସିବେ, ତ ଭୁଲିବାଟା ବହୁତ, ବ୍ରେନ୍ ଯେତିକି ଡ୍ୟାମେଜ୍ ଥିବ ଆଉ ଅଧିକ ଡ୍ୟାମେଜ୍ ହେଇଥିବ, ତ ଆପଣ ବେଶୀ ଭୁଲିଯିବେ।
ହଁ
ତ ଗୁଣିଗାରେଡ଼ିଠୁ ଦୂରେଇ ରୁହନ୍ତୁ। ଆଉ ଯେଉଁ କହିଲେ ଦେଶୀ ଚିକିତ୍ସା କଥା, because ଆମର ନୂଆ ନୂଆ ଷ୍ଟଡ଼ିଜ୍ ହେଉଛି, କେତେଜଣ ଲୋକ ଆସି ମଧ୍ୟ କହୁଛନ୍ତି ଯେମିତି ଖାଇବାରେ ଟିକେ ନଡ଼ିଆ ତେଲ ମିଶାଇଲେ, କିଛି ସଜନା ଶାଗ ଦେଲେ, କିଛି ବ୍ରାହ୍ମୀ ପିଇଲେ, ଯେଉଁଟାକି ଆମେ ଛୋଟବେଳୁ ଜାଣିଛେ, ହଁ ଏଗୁଡ଼ା ସବୁ ମେମୋରିରେ ହେଲ୍ପ କରେ, ହଁ ସ୍ମୃତି ଶକ୍ତି ବଢ଼ାଏ।
ଆଜ୍ଞା, ଆମର ହଁ ସ୍ମୃତି ଶକ୍ତି ବୃଦ୍ଧି କରିଥାଏ
ନୋ ଡାଉଟ୍ ତାର ଟିକେ ଟିକେ ବେନିଫିଟ୍ସ ଅଛି, ସେଥିରେ ଆୟୁର୍ବେଦିକ ଡକ୍ଟର୍ସ ମାନେ କହିପାରିବେ, ବଟ୍ ଆର ବେନିଫିଟ୍ସ ଅଛି।
ଅଛି
ବଟ୍ ଫ୍ୟାମିଲି ଲୋକଙ୍କର ବହୁତ ରୋଲ୍ସ ଅଛି ଡିମେନ୍ସିଆ କ୍ଷେତ୍ରରେ, କାରଣ ତାଙ୍କ
ନା? ଏଇଟା ଯେହେତୁ ଦେଶୀ ଆପଣ କହିଲେ ଚିକିତ୍ସା, କିନ୍ତୁ ଗୁଣିଗାରେଡ଼ିଙ୍କୁ ସମ୍ପୂର୍ଣ୍ଣ ବର୍ଜନ କରିବା କଥା ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟା ଉପରେ ହେଉ। କିନ୍ତୁ ଆମେ ଘରୋଇ ଉପଚାର କ'ଣ କରିପାରିବା? ଏ ତ ଦେଶୀ ହେଇଗଲା, ଘରୋଇ ଆମେ କ'ଣ କରିପାରିବା ଏଇଭଳି ରୋଗୀମାନଙ୍କ ପାଇଁ?
ଡିମେନ୍ସିଆ ରୋଗୀଙ୍କର ଫ୍ୟାମିଲି ଟ୍ରିଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଲୋକ। କାରଣ ସେମାନେ ଘରେ କିଛି ଆପଣ ରସି ବା ଏ ତାର ପକେଇବେନି, ମାର୍ବଲ ଘରେ ରହିଲେ ପାଣି ପକେଇବେନି, କାରଣ ସେମାନେ ପଡ଼ିବାର ବହୁତ ଚାନ୍ସ, ତାଙ୍କୁ ଦେଖାଯିବନି। ରାତିରେ ସେମାନେ ଟଏଲେଟ୍ ଉଠିବେ, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଯୋଗୁଁ, ବୟସ ଯୋଗୁଁ ସେ ପଡ଼ିଯିବେ, ଭୁଲି ଯାଉଥିବେ, ଇଆଡ଼େ ଫ୍ରାକ୍ଚର ଫିମରସ୍ ହେଇକି ସେମାନେ ବେଶୀ ପ୍ରୋବ୍ଲେମ୍ ହେବ। ତ ପାଣି ଘରେ ପକେଇବେନି, ତାର ରଖିବେନି। ଘରେ କିଛି ମନେ ରଖିବା ପାଇଁ ଯେମିତି କ୍ୟାଲେଣ୍ଡରଟେ ଟଙ୍ଗେଇବେ, ଘଣ୍ଟାଟେ ଟଙ୍ଗେଇବେ, ସମୟ ସେମାନେ ଜାଣିପାରୁଥିବେ।
ବେଳେ ବେଳେ ଦେଖାଯାଏ ବି, ଏମିତି ଜିନିଷ ବି ଦେଖାଯାଇଛି ବହୁତ ପରିବାରରେ ଯେ ବୟସ୍କ ଲୋକ ତାଙ୍କର ଶୋଇଥିବେ କିନ୍ତୁ ହଠାତ୍ ଉଠିକି ବାହାରକୁ ପଳେଇଥିବେ।
ପଡ଼ିକି ଫ୍ରାକ୍ଚର ହେଇଯିବ। ତ ସେଇ କ୍ଷେତ୍ରରେ ଆଉ ଫଟୋ ଦେଖେଇବେ, ଯେଉଁଟାକି ରେମିନିସେନ୍ସ ଥେରାପି, ଯେଉଁଟାକି ଆମର ତାଙ୍କର ମ୍ୟାରେଜ୍ ଫଟୋ, ତାଙ୍କ ଆନିଭର୍ସରୀ ଫଟୋ, ଛୁଆ ବେଳର ଫଟୋ, ବାରମ୍ବାର ଫଟୋ ଦେଖେଇଲେ ରିକଲ୍ ହେବ। ରିକଲ୍ ଦ୍ୱାରା ତାଙ୍କ ମେମୋରି ଷ୍ଟ୍ରଙ୍ଗ ହେବ। ଆଉ ଗୋଟେ କାର୍ଡ଼ ତାଙ୍କ ପାଖରେ ରଖିଥିବେ, ଯଦି ସେ ଭୁଲିଯିବେ ଆପଣଙ୍କର ମୋବାଇଲ ନମ୍ବର, ତାଙ୍କର ଘର ଆଡ୍ରେସ୍ ରଖିଥିବେ। ଯଦି ସେମାନେ କାର୍ଡ଼ ହଜେଇ ଦେଉଛନ୍ତି, ହାତରେ ଟାଟୁ କରିପାରିବେ, ଆପଣ ଘରର ମୋବାଇଲ ନମ୍ବର ଟାଟୁ କରିପାରିବେ କାହାର। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏକୁଟିଆ ବାହାରକୁ ଛାଡ଼ିବେନି। ଆଉ ସବୁବେଳେ ନାତି ନାତୁଣୀମାନଙ୍କ ସହିତ ତାଙ୍କୁ ଖେଳିବାକୁ କହିବେ। ବ୍ରେନ୍କୁ ସବୁବେଳେ କାମରେ ଲଗେଇଲେ ଯେଉଁ ଜିନିଷ ସେ ଭୁଲୁଛନ୍ତି ସେମାନେ ଭୁଲିବେନି। ପ୍ରତ୍ୟେକ ଦିନ କିଛି ନା କିଛି ଚାଲିବାକୁ କହିବେ, ବ୍ୟାୟାମ କରିବାକୁ କହିବେ, ୟୋଗା, ପ୍ରାଣାୟାମ, ମ୍ୟୁଜିକ୍ର ବି ବହୁତ ରୋଲ୍ ଅଛି। ମ୍ୟୁଜିକ୍ ଥେରାପି, ଯଦି ଟିକେ ମ୍ୟୁଜିକ୍ ଶୁଣନ୍ତି, ତାଙ୍କର ଓଲ୍ଡ ମେମୋରି, ଯେମିତି ରାଜେଶ ଖାନ୍ନା, ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, ଏମାନଙ୍କ ଗୀତ ଶୁଣିଲେ ତାଙ୍କ ରିକଲ୍ ହେବ, ମେମୋରି ଟିକେ ଷ୍ଟ୍ରଙ୍ଗ ହେବ। ତ ଯେତେ ତାଙ୍କ ବ୍ରେନ୍କୁ ଏକୁଟିଆ କେବେ ରଖିବେନି, ଗୋଟେ ଘରେ ରଖିବେନି, ତାଙ୍କୁ ବନ୍ଦ କରିକି ପନିସମେଣ୍ଟ ଦେଲା ଭଳିଆ ରଖିବେନି, ସବୁବେଳେ ସମସ୍ତ ଇଣ୍ଟରାକ୍ସନ୍ କରୁଥିବେ।
ଏଇଠି ଗୋଟେ ମୋର ପ୍ରଶ୍ନ ରହୁଛି, ତାଙ୍କୁ ଡ୍ରାଇଭିଂ କରିବାକୁ ଦେବାଟା ଠିକ୍ ରହିବ କି?
ୟୁଜୁଆଲି ଆପଣ ଯଦି ରୁଲ୍ ଜାଣିଥିବେ, ସିନିୟର ସିଟିଜେନ୍ସ ହେଇଗଲେ ତାଙ୍କୁ ଆଉ ଡ୍ରାଇଭିଂ ରିନ୍ୟୁଆଲ୍ ମଧ୍ୟ ହେଉନି, because of one of the feature is dementia. Visual problem ଗୋଟେ ଥାଏ ଆଉ ଡିମେନ୍ସିଆ ଗୋଟେ ଥାଏ। ତ ସେମାନେ ବହୁତ ଜଣ ଆସନ୍ତି, ସାର୍ 70 ହେଇଗଲାଣି, 65 ହେଇଗଲାଣି, ରିନ୍ୟୁଆଲ୍ ହେଉନି। ତ ୟୁଜୁଆଲି ଡ୍ରାଇଭିଂ ଦେବା କଥା ନୁହଁ। କ'ଣ ହୁଏ ନା, ବୟସ ବଢ଼ିଗଲେ ସେମାନଙ୍କର ରିଫ୍ଲେକ୍ସ ଆକ୍ସନ୍, ସପୋଜ ଗୋଟେ ଗାଡ଼ିଟା ପଶି ଆସିଲା, ଆମେ ଭାବିଲେ ଆଉ ବ୍ରେକ୍ ଦେଲେ, ସେଇ ସମୟ ସେମାନଙ୍କୁ ଟାଇମ୍ ଲାଗିବ, ଭାବିକି ବ୍ରେକ୍ ଦେଲା ଭିତରେ ସେ ଗାଡ଼ି ଉପରେ ଚଢ଼ି ଯାଇଥିବ। ତ ସେଥିପାଇଁ ଆଉ ତାକୁ ଦେଖା ବି ଯାଏନି, ରାତି ହେଲେ ଦେଖାଯିବନି। ସେଥିପାଇଁ ୟୁଜୁଆଲି ସେମାନଙ୍କୁ ଡ୍ରାଇଭିଂ ଆଭଏଡ଼ କରିବା କଥା।
ଆଜ୍ଞା, ଆପଣ ଯେତିକି ବି ଆମେ ଆଲୋଚନା କଲେ, ଆପଣ ଯାହା ଯାହା ବି ଆମର ଦର୍ଶକ ବନ୍ଧୁମାନଙ୍କୁ କହିଲେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏଇଟା ବହୁତ ଲାଭଦାୟକ ବି ରହିବ। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମର ଏଇ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆପଣମାନେ ଜାଣିଲେ, ଆମେ ଯେତେ ଶୀଘ୍ର ଜଣେ ଡିମେନ୍ସିଆ ବା ଆଲଜାଇମର ରୋଗୀକୁ ଡକ୍ଟରଙ୍କ ପାଖକୁ ନେବା, ତାଙ୍କର ଚିକିତ୍ସା ଆରମ୍ଭ କରିବା, ତା ସହିତ ପରିବାର ଲୋକଙ୍କର ବହୁତ ସହଯୋଗ ମଧ୍ୟ ଦରକାର। ଏଇଭଳି ସହଯୋଗ ଦ୍ୱାରା ସେମାନେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବେ। ଆଜିର ଏହି ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ନମସ୍କାର।